ଆଜି ଆମେ ବିଜ୍ଞାନର ସବୁଠାରୁ ପ୍ରସିଦ୍ଧ ଚାର୍ଟ, ପର୍ଯ୍ୟାୟ ସାରଣୀ ଆଉ ତା ପଛରେ ଥିବା ଗୋଟେ ରୋଚକ କାହାଣୀ ବିଷୟରେ ଜାଣିବା। ଏମିତି ଏକ କାହାଣୀ ଯାହା ଆରମ୍ଭ ହୋଇଥିଲା ପୁରା ବିଶୃଙ୍ଖଳାରୁ।
ଦେଖନ୍ତୁ, 19ବିଂଶ ଶତାବ୍ଦୀର ଆରମ୍ଭ କଥା। ସେତେବେଳେ ରସାୟନ ବିଜ୍ଞାନର ଦୁନିଆଟା ଠିକ୍ ଏମିତି ଥିଲା, ଗୋଟେ ଅସଜଡ଼ା ଘର ଭଳି। ପଦାର୍ଥର ମୂଳ ଉପାଦାନଗୁଡ଼ିକ ବିଷୟରେ ତଥ୍ୟ ତ ଥିଲା, କିନ୍ତୁ ସବୁ ଏଣେ ତେଣେ ବିଛେଇ ହେଇ ପଡ଼ିଥିଲା।
ତେବେ ଏ କାହାଣୀ ହେଉଛି ସେହି ବୈଜ୍ଞାନିକମାନଙ୍କର, ଯେଉଁମାନେ ଏହି ଗୋଳମାଳ ଭିତରେ ଗୋଟେ ଶୃଙ୍ଖଳା ଖୋଜି ବାହାର କରିବାକୁ ଚେଷ୍ଟା କରୁଥିଲେ, ଆଉ ଶେଷରେ ବିଜ୍ଞାନର ସବୁଠାରୁ ଶକ୍ତିଶାଳୀ ଉପକରଣ ମଧ୍ୟରୁ ଗୋଟେ ତିଆରି କରିପାରିଥିଲେ।
ଚାଲନ୍ତୁ ପ୍ରଥମେ ବୁଝିବା ସେତେବେଳର ବୈଜ୍ଞାନିକମାନେ ପ୍ରକୃତରେ କେତେ ବଡ଼ ସମସ୍ୟାର ସାମ୍ନା କରୁଥିଲେ।
ଦେଖନ୍ତୁ, 1800 ମସିହା ବେଳକୁ ବୈଜ୍ଞାନିକମାନେ ପାଖାପାଖି 30ଟି ମୌଳିକ ଉପାଦାନ ବା ଏଲିମେଣ୍ଟସ୍ ବିଷୟରେ ଜାଣିଥିଲେ।
କିନ୍ତୁ ତାପରେ ଦେଖୁ ଦେଖୁ 1859 ବେଳକୁ ଏହି ସଂଖ୍ୟା ଦୁଇ ଗୁଣରୁ ବି ଅଧିକ ହେଇ